ତମେ ଦି ଜଣ ଯୋଉ ସକାଳୁ ଚାଲି ଆସୁଛ, ଯେ ଚାଲି ଆସିକି କାମ କର। ସବୁ ରଡ ଖୋଲିକି ନେଇଯାଉନ, ବିକିଦବ। ଭାଇ, ଗ୍ରିଲ ଟା ବିକି ଦଉନ। କିଲୋ 20 ଟଙ୍କା ହେଲା, 100 କେତେ ହେଲା? 4 ଟଙ୍କା ନାଇଁ କଣ? ଆମେ ନେଇଯାଉନ, ଆମ ଚାରି ଜଣ ନୁହଁ, ତିନି ଜଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ପୁଅ ଦୀପୁର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସିଲି, ଜନସେବା କେନ୍ଦ୍ର ଖୋଲିଲି। ଯାହା ହଉ, ଆଜି ସକାଳୁ ସକାଳୁ ବହି ହେଇଯାଇଛି ଆମର।
ସକାଳୁ ସକାଳୁ ବହି ନେଇ
ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ତମେ ଦି ଜଣ ଯୋଉ ସକାଳୁ ଚାଲି ଆସୁଛ, ଯେ ଚାଲି ଆସିକି ଏଠି ମୋବାଇଲଟା ଦି ଜଣ ଯାକ ଧରିକି ବଜାଉଛ, ଦେଖା ହଉଛି ନା କିଛି? ଦେଖା ହଉଛି ନା? ଏଁ, ଅଫିସର କଣ ମାନେ ସଫା ସୁତୁରା ହଉଛି କି ନାହିଁ? ଖାଲି ଚାଲି ଆସୁଛ, କଣ ବଜାଉଛ ମୁଁ ଜାଣିପାରୁନି। ଏ ଦେଖିବା ଆସ, କେତେ ମଇଳା ହେଇଛି, କେତେ ଅଳିଆ ଏଇ ଆଗଟାରେ ହେଇଛି। ଲୋକ ଆସିବେ ନା ତମ ଜନସେବା କେନ୍ଦ୍ରକୁ? ଏତିକି ଅଳିଆ କରିକି ରଖା ହେଇଛି। ଦେଖିବା ଆସ।
କାହିଁକି?
ଏଇ ଦେଖ, କେତେ କେତେ ଘାସ ଉଠିଲାଣି ଏ ଚାରିପଟେ। ଏଁ? ଆସ ଆସ, ସଫା ହବ ଆଜି। କୁନ୍ଥଉଛ କଣ? ଆସ। କାମ କରିବା ପାଇଁ ଆଜିକାଲି ଛୁଆ ଗୁଡାକୁ ବହୁତ ବାଜୁ। ଓହୋ, କି କଷ୍ଟ ଲୋ ବାବା। କର ଏଇଠି ସଫା। ହଁ, ଭେରି ଗୁଡ। କାମ କର, ଦେହ ଫୁର୍ତ୍ତି ରହିବ। ଚାଲିଛି ତ କାମ ପିଲାମାନେ?
ହଁ, ଚାଲିଛି।
ଏଁ?
ଚାଲିଛି।
ଥଣ୍ଡା ଫଣ୍ଡା ପିଇବ କି?
ଥଣ୍ଡା ଆମ କେମିତି ନେଇ ଆସୁନ, ନେଇ ଆସୁନ।
ତମେ ଥଣ୍ଡା ପିଇ ସାରିଲା ପରେ ଶୋଇ ପଡିବ। ତମେ କାମ କରିସାର, ଥଣ୍ଡା ପିଇବ।
ହଉ, ତାହେଲେ କାମ ସରୁ, ଆଉ କାମ ସରୁ, ତାପରେ ଥଣ୍ଡା ପିଇବା।
ପୁରା ସେଇ ଆର ପଟ ପର୍ଯ୍ୟନ୍ତ ସଫା କରିବ, ସେଇ ମୁଣ୍ଡ ପର୍ଯ୍ୟନ୍ତ।
ହଉ ହଉ।
ଥଣ୍ଡା ଦିଆଯିବ, ବ୍ୟସ୍ତ ହୁଅନି। କାମ ସରିଲେ ଥଣ୍ଡା ଦିଆଯିବ।
ଅଛି ଅଛି, ହଁ।
ଆସ ଆସ, ଏଇଠିକି ଆସ ଆସ। ଏ ଆଇଲାଣି। ଲୁହା କିଲୋ କେତେ କୁହ ବେ? ଆଣ ବେ, ଥଣ୍ଡା ପଇସା ହେଇଯିବ। ଜଲ୍ଦି ଆସ ବେ, ନେଇ ଆସ ବେ। କୋଉଠି କଣ ଲୁହା ପଡିଛି ସବୁ?
ୟା ଉପରେ ପକେଇ ନେଇ ଆସିବା।
ବେ, ନେଇ ଆସ ଭାଇ।
ଯାଉଛୁ ବା।
ଜଲ୍ଦି ଜଲ୍ଦି ଆଣ।
ଏଇଟା ଏଇଟା ନା ନା।
ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ଏଇଟା ଧରି ନେଇଯା, କିଛି ହବନି। ଚାଲ କଣ?
ରେଟ୍ ପଚାରିବ, ନହେଲେ ଥଣ୍ଡା ପଇସା ପୁଣି ଉଠିବନି।
ରେଟ୍ 35 ଟଙ୍କା ନା କେତେ?
ଆଁ?
35 ଟଙ୍କା ନା କେତେ କିଲୋ? କିଏ କିଲୋ ଲୁହା କିଲୋ?
ଏଇଠିକି ଆଣ, ଛାଇକି ଆଣ।
ଏଇଟା ଗୋଟେ ସାଇ କୋଉଠି, ସାଇ କୋଉଠି ଅଛି?
ସେଇଠି ରଖ, ସେଇଠି।
ଆଉ କଣ?
ଛାଇକି ନା ତମେ ଓଜନ କରିବ ବା। ଏଇଠି ବଜାଉନ।
ହଁ, ଏଇଠି।
ଏଇ ସାଇଡ୍ ବଜାଅ ଏଇ।
ଆଉ କଣ ଅଛି?
କେତେ କିଲୋ କେତେ କହୁନୁ?
ୟା କିଲୋ ସାର୍ 18 ଟଙ୍କା।
18 ଟଙ୍କା, 30, 35।
30 ଟଙ୍କା ବା। କାଇଁ ବି? ବାସ୍ ବାସ୍, ଏଇଟା ବିକ୍ରି କରିଦା, ହେଇଯିବ ଆମର ତ ଥଣ୍ଡା ପିଇବା ପଇସା ଆଉ। ବାସ୍ ବାସ୍।
କୋଉଟା ବି?
ଏଇ ରଡଟା।
ତମେ ଏଇ ଘରରୁ ସବୁ ରଡ ଖୋଲିକି ନେଇଯାଉନ, ବିକିଦବ। ଭାଇ, ଗ୍ରିଲ ଟା ବିକି ଦଉନ। ଖରାପ ଲାଗୁନି ନା? ଏଇ ରଡ ଟା ଭାଇ କାମରେ ଆସିବ, ଏଟା ରଖା ହେଇଛି। ଥଣ୍ଡା ପିଇବ ବୋଲି ତମେ ସବୁ ଘର ଦ୍ୱାର ଭାଙ୍ଗି ଦିଅ ବେ। ଆସ ଚୁପଚାପ। ଗଣେଶ ବାବୁ, ପୁରା ଚେକ୍ କର।
ଚାଲିଛି ବା।
ବାପୁନ, ସେଇ ଗଛ ମୂଳେ ଠିଆ ହ, ଯେମିତି ଗୋଡଟା ପଡିବ ସେଇ ଗଛ ଉପରେ।
ହେଇଯିବ କେତେ?
କେତେ ହେଲା?
ଅଧିକା ହେଇଯାଉଛି।
ଅଧିକା ହଉଛି, କିଲୋ 800।
କଣ କିଲୋ 800? ତମ ମନ କଥା ନା।
ପକେଇ ଦଉନ ଇଏ, ଆଉ ନାଇଁ କି ଇଏ?
ନା।
ଆରେ ତମେ 1.5 କିଲୋ ପକେଇକି ଆଗେ ଢାଳ, ତାପରେ ପୁଣି ପକେଇଦବ। ଆମେ ଜାଣିଯିବୁ ଏକ୍ଜାକ୍ଟ କେତେ ହେଲା। ତମେ ଏକରେ ରେଟ୍ କମ ନଉଛ, ପୁଣି ଓଜନ ବି ମାରିବ ନା।
ଯୋଉଟା ହବ ସେଇଟା, ଆଉ କଣ?
ନା ନା, ଆମେ ଏତେ ଲସ୍ କରିପାରିବୁନି, ଆମର ବହୁତ ଲସ୍ ହେଇଯିବ।
ମୁଁ କଣ ଲସ୍? ଆପଣ ଆଉ ଦି ଖଣ୍ଡ ଦେଇକି ପକେଇଦେବି, ଖାଲି ଦେଖିଦବା ସେ କୋଉଠି।
କେତେ ହେଲା?
1.5 କିଲୋ ଏତିକି ଅଛି।
ପୁରା ଦେଢ ହେଲା ନା ଗଣେଶ?
ଆଜ୍ଞା।
ହଁ।
250 ଧରି ଦେଇଛି, ମୁଁ କଣ 800 ଧରି ଦେଇଛି? କଣ ଖରାପ ଧରିଛି? ହଉ।
ତାହେଲେ କେତେ ଟଙ୍କା ହେଲା କାଲକୁଲେସନ କର ଦେଖିଆ।
ହଉ।
ଦେଖିବା, ପଢା ପିଲା ଜଣା ପଡିବ ଏଇଠି।
କାଲକୁଲେସନ କେତେ? 20ରେ ନବୁ ନା?
ହଁ, 20 ଟଙ୍କା କିଲୋ ବା। ଆଉ କଣ 18 ଟଙ୍କା ଦବୁ ନା ଆମେ? କର ଜଲ୍ଦି ହିସାବ।
ହେଲା।
କେତେ ବାଟ ପାଠ ପଢୁଛି କି ଜାଣି, ମୁଁ ଜାଣିନି। ସାର୍ଟିଫିକେଟ ଆଣିବୁ। କେହି କହିବନି ହେଲା, ତମେ କହିବନି ମଉସା, ସେ ଦି ଜଣ ହିସାବ କରିକି କହିବେ ହେଲା, ତମେ କହିବନି। କହ। 1.5 କିଲୋ ହେଲା, କିଲେ 800 ହେଲା।
କିଲେ 800 ହେଲେ କିଲୋ 20।
ହଁ, ଜଲ୍ଦି କହ, ଜଲ୍ଦି କହ। 25 ଟଙ୍କା। ଏ ତୋର ବାବା କିଲୋ 20 ଟଙ୍କା ହେଲେ 30 ଟଙ୍କା ହେଲାଣି ହେଉଛି 1.5 କିଲୋକୁ। ଆଉ 300 ଗ୍ରାମକୁ କେତେ ଟଙ୍କା? ଏ ସାର୍, ଦି ଜଣ ଯାକ ମୂର୍ଖ ବି। ସାର୍, ମୂର୍ଖ ପିଲାଙ୍କୁ ମୁଁ ଏଠି କାମ ରଖିଲି, ମୋ ଇଜ୍ଜତ ଖାଇଦେବେ ଏଟା।
ଇଜ୍ଜତ ଖାଇ।
ଶହ କେତେ ହେଲା କହିଲୁ? ଯଦି କିଲୋ 20 ଟଙ୍କା ହେଲା, ଶହ କେତେ ହେଲା?
2 ଟଙ୍କା କହିଦଉନୁ।
ଏ ହେ।
ସାର୍, ମୁଁ
ପଚା ପଚା, ଛି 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 ଛି, ଇଏ ଏଡେ ବଡ ପଚା ମାନେ ତମେ ଦିଟା ପାଥର ଜିରୋ। ଆଉ 2 ଟଙ୍କା ହେଲେ 300 ଗ୍ରାମକୁ କେତେ ହେଲା? 6 ଟଙ୍କା, 36 ଟଙ୍କା। କଣ ହିସାବ କରୁଛ ତମେ? ଏଁ ମଉସା, ଆମର ନାହିଁ, ତମର ନାହିଁ, 40 ଟଙ୍କା ଦିଅ, ଆମେ 750 ଥଣ୍ଡାଟା ଆଣିବୁ ନା କଣ କହୁଛ?
ହଁ।
ଆଉ ଦି ଖଣ୍ଡ ଦେଇଦିଅ କିଛି।
ଦେ 40 ଟଙ୍କା।
ହଁ, ଦେଇଦିଅ।
ହଁ, ରହ, 4 ଟଙ୍କା ନାଇଁ ଗୋଟେ କଣ ଦବୁ ନାଇଁ ତୁ? ହଁ, ଏ ନେଇ, ଏ ଗୋଟେ କଣ ନେଇଯାଇ ଦିଅ ଆଉ। ହଁ, ହେଇଟା ନେଇଯାଅ, ଆଉ କିଛି ନାହିଁ। 4 ଟଙ୍କା ନାଇଁ କଣ ଆମେ ନେଇଯାଉନା, ଆମେ ଚାରି ଜଣଙ୍କୁ ନଉନୁ ତିନି ଜଣ। 4 ଟଙ୍କା ନାଇଁ ଦେଖୁନୁ ଖୋଜୁଛନ୍ତି ଏଇ ପ୍ଲାଷ୍ଟିକ ନୁ।
ଚଳୁନି ଆଉ ଚଳିଲେ ମୁଁ
ଆଉ ଆମେ କିଛି ଦେଇପାରିବୁନି। ତମେ ବରଂ 4 ଟଙ୍କା ନ ଦିଅ, 36 ଟଙ୍କା ଦିଅ, ଆମେ ଆଉ କିଛି ଦେଇପାରିବୁନି ତମକୁ।
ଦିଅ 40 ଟଙ୍କା।
40 ଟଙ୍କା ଦେଲେ?
ହୁଁ।
ହଉ ମଉସା, thank you. ଯାହା ହଉ, ଆମ ଥଣ୍ଡା ପଇସାଟା ଆମେ ଭାବୁଥିଲୁ କୋଉଠୁ ଥଣ୍ଡାଟା ଆଣିବୁ।
ତମେ କହିଲ, ଥଣ୍ଡା କଥା କହିଲ, ମୁଁ ଦେବି।
ହଁ, ଠିକ ଅଛି।
ଚାଲ।
ପକା ପକା, ସବୁ ବାହାରକୁ ପକା। କେତେ ଲାଗିଲା ଦି ଜଣ କାମିକା ପିଲା। ହଁ, ଗୋଟେ ପରିବେଶ ସଫାସୁତୁରା ରଖିଲେ ଭଲ ଲାଗିବ। ସକାଳୁ ଆସୁଛ, ଟିକେ ଦେଖିବ କୋଉଠି କଣ ପରିଷ୍କାର ହବ, କଣ ହବ। ହଉ, ତମେ ଥାଅ, ମୁଁ ଥଣ୍ଡା ନେଇକି ଆସେ।
ହଉ ହଉ।
କାମ ସାରିଦିଅ, ମୁଁ ଥଣ୍ଡାଟା ନେଇକି ଆସେ।
ହଉ।
ଜଲ୍ଦି ଜଲ୍ଦି କର। ନିଅ, ଆସିଗଲା ଥଣ୍ଡା, ନିଅ। ଇସ୍, ଯାହା ହଉ, ଏଇ ନିଅ ଗ୍ଲାସ। ତମ କପାଳକୁ ଯୋଉ ମାନେ ବିଲେଇ କପାଳକୁ ଶିକା ଛିଡ଼ିଲା, ତମେ ଥଣ୍ଡା ମାନେ ଅଳିଆ ସଫା କରିକି ଥଣ୍ଡା ପିଇବାକୁ ସିଏ ଆସିକି ପହଞ୍ଚି ଯାଇଛି। ଆଉ ଥଣ୍ଡାର ଯୋଗାଡ଼ଟା ହେଇଗଲା ଆମର। ଆଉ ଡରୁଛ କାହିଁ? ପିଉନ, ଫୁଲ ଫୁଲ ଗ୍ଲାସ ପିଅ। ଦେଇକି ପିଇ ସାରି କାମଟା ସାରି ଦେଇକି ଆସିବ ହେଲା। ମୋର କାମ ଅଛି, ମୁଁ କରୁଛି ହେଲା।
ହଉ, ତମେ ପିଇବନି?
ନା ନା, ମୁଁ ପିଇବିନି, ତମେ ପିଅ।